କେଳେଙ୍କାରୀକୁ ନେଇ ରାଜ୍ୟ ରାଜଧାନୀରୁ ଦେଶ ରାଜଧାନୀ ଯାଏଁ ହଲଚଲ।
मोदी जी के नेतृत्व में देश में इन सभी भ्रष्टाचारियों को जेल की सलाखों के पीछे डाल करके ही चैन लेगी। ये भारतीय जनता पार्टी का लक्ष्य है।
ମଦ ସାମ୍ରାଜ୍ୟ ପଛରେ ବିଜେଡି କଂଗ୍ରେସ ମଧୁଚନ୍ଦ୍ରିକା। ସବୁ ସବଡିଭିଜନରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ସଂସଦ ଗାନ୍ଧୀ ମୂର୍ତ୍ତି ଆଗରେ ବିଜେପି ସାଂସଦଙ୍କ ଧାରଣା। ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଆଇଟି ରେଡ୍‌ରେ ସାହୁ ବ୍ରଦର୍ସ ପାଖରୁ ୫୦୦ କୋଟି ଠାବ ହେବା ପରେ ତେଜିଛି ରାଜନୀତି। ବିଜେଡି କଂଗ୍ରେସ ମଧୁଚନ୍ଦ୍ରିକାରେ ମଦ କାରବାର ଚାଲୁଥିବା ନେଇ ବିଜେପିର ସଙ୍ଗୀନ ଅଭିଯୋଗ। ମଦ ଟଙ୍କାରେ ୨୪ ନିର୍ବାଚନ ବୈତରଣୀ ପାର ହୋଇଥାନ୍ତା କି ବିଜେଡି? ରାଜ୍ୟ ସାରା ସମସ୍ତ ସବଡିଭିଜନରେ ବିକ୍ଷୋଭ କରିଛି ବିଜେପି। ଭୁବନେଶ୍ୱର, ବ୍ରହ୍ମପୁର, ଝାରସୁଗୁଡ଼ା, ବୌଦ୍ଧ, ନୀଳଗିରି, ପୁରୀ, ବରଗଡ଼, ସମ୍ବଲପୁର, ତାଳଚେର, ବାରିପଦା ସବୁଠି ଜଳୁଛି ମଦ ଟଙ୍କାର ନିଆଁ। ବିଜେଡି ସରକାର ଅନୁକମ୍ପାରେ ସାହୁ ବ୍ରଦର୍ସ ଠୁଳ କରିଥିବା ଟଙ୍କାକୁ ଆଗାମୀ ନିର୍ବାଚନରେ ଲଗାଇବାକୁ ବିଜେଡି ଯୋଜନା କରୁଥିବା ଅଭିଯୋଗ କରିଛନ୍ତି ଦେଓଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ।
କଳା ଟଙ୍କା ଏତେ ଟଙ୍କା ଏବେ ବାହାରିଛି, ଯେଉଁଟାକି ଇଲେକ୍ସନ୍ ପୂର୍ବରୁ ଜଣାପଡ଼ିଲା। ଏ ଚେକ୍ କଲା ପରେ ନବୀନ ପଟ୍ଟନାୟକ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏ କଳା ଟଙ୍କାକୁ ଇଲେକ୍ସନରେ ଲଗେଇକିରି ଜିତିବାର ବ୍ୟବସ୍ଥା କରୁଛନ୍ତି।
ଶହ ଶହ କୋଟି ଟଙ୍କାର ମଦ ବେପାରରେ ବିଜେଡି ନେତାଙ୍କ ଆଶୀର୍ବାଦ ଥିବାର ଅଭିଯୋଗ ଆଣି ବରଗଡ଼ ଗାନ୍ଧୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି।
ଏଇ ପଇସା ଗରିବ ଲୋକମାନଙ୍କର, ଏଇ ଗରିବ ଲୋକମାନଙ୍କ ପଇସାକୁ ନେଇକରି ବିଜେଡି ସରକାର ରାଜନୀତି କରିବାକୁ ବସିଛି। ଯେ ପର୍ଯ୍ୟନ୍ତ ଯେଉଁ ବିଜେଡି ନେତାମାନେ ଏଥିରେ ସାମିଲ ହୋଇଛନ୍ତି ତାକୁ ଗିରଫ ନ କରାଯାଉଛି, ସେ ପର୍ଯ୍ୟନ୍ତ ସାରା ରାଜ୍ୟରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଏଇଟା ଟ୍ରେଲର ହେଲା, ଆଗାମୀ ଦିନରେ ଫିଲ୍ମ ବାକି ଅଛି।
ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଆଚାର୍ଯ୍ୟ ବିହାର ଛକଠାରେ ପ୍ରତିବାଦ କରିବା ସହ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଜଳାଇଛି ଦଳ।
ସିବିଆଇ ତଦନ୍ତ କରାଯାଉ ଏବଂ ଦୁଧ କା ଦୁଧ ପାନି କା ପାନି ହେବ। ଯେଉଁମାନେ ଆ ଦେହରେ ସଂଶ୍ଳିଷ୍ଟ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ତାଙ୍କୁ ଜେଲ୍ ପଠାଇବା ନିହାତି ଆବଶ୍ୟକ।
ସବୁଠୁ ବଡ଼ ଆଇଟି ରେଡ୍‌ରେ ଜବତ ହୋଇଥିବା ଟଙ୍କା ଓ ମଦ ଦୁର୍ନୀତି ନେଇ ଝାରସୁଗୁଡ଼ାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି କରିଛି ବିକ୍ଷୋଭ ପ୍ରଦର୍ଶନ।
ମୁଖ୍ୟମନ୍ତ୍ରୀ ଜବାବ ଦେବାର ଆବଶ୍ୟକତା ଅଛି, ଓଡ଼ିଶାରେ କିଭଳି ଭାବରେ ଇଏ ମଦ ମାଫିଆ ନିଜକୁ ସୁରକ୍ଷିତ ମନେକରି କୋଟି କୋଟି ଟଙ୍କା ରଖିଥିଲେ। ବିଜୁ ଜନତା ଦଳ ଲୋକଙ୍କର ଏଥିରେ କେତେ ଭାଗ ରହିଛି ତାହା ସ୍ପଷ୍ଟ ହେବା ଆବଶ୍ୟକ।
ଅନୁଗୁଳ ଜିଲ୍ଲା ତାଳଚେରରେ ବିଜେପି ନେତା କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ବିଶାଳ ରାଲି କରି ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ସହ ହାଟତୋଟାଠାରେ ମୁଖ୍ୟମନ୍ତ୍ରୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ପୋଡ଼ିଛି ବିଜେପି।
ଇଏ ସ୍ପଷ୍ଟ ଜଣାପଡ଼ୁଛି, ଇଏ ଟଙ୍କାର ମାଲିକାନା ସହିତ କଂଗ୍ରେସର ସମ୍ପର୍କ ଏବଂ ମ୍ୟାନେଜର ସହିତ ବିଜୁ ଜନତା ଦଳର ସମ୍ପର୍କ।
ପୁରୀରେ ମଧ୍ୟ ବିଜେପି ତରଫରୁ ଆକ୍ରମକ ଢଙ୍ଗରେ ପ୍ରତିବାଦ କରିଛି ଦଳ। ବିଜେପି ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳଙ୍କ ସମେତ ପୁରୀ ଓ ବ୍ରହ୍ମଗିରି ବିଧାୟକ ଶତାଧିକ କର୍ମୀଙ୍କ ଉପସ୍ଥିତିରେ ଟାଉନହଲ ଛକଠାରୁ କଚେରୀ ଛକ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇ ପଦଯାତ୍ରା କରିଛନ୍ତି।
ଗୋଟିଏ ଲୋକକୁ ବାରମ୍ବାର ପ୍ରତିବର୍ଷ ତାର ଟେଣ୍ଡରକୁ ରିନ୍ୟୁ କରେଇକିରି ତାକୁ ମାଲାମାଲ କରିବାର ଅର୍ଥ କଂଗ୍ରେସ ଆଉ ବିଜେଡି ଉଭୟ ଏଇ ଭିତରେ ଏଇ ଦୁର୍ନୀତିରେ ସାମିଲ। ୟାଙ୍କୁ ଦଣ୍ଡିତ କରିବାର ଆବଶ୍ୟକତା ରହିଛି, ତଦନ୍ତ ହେବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ଆୟକର ବିଭାଗ ଚଢ଼ଉ ପରେ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଲା। ଶୀର୍ଷ ନେତୃତ୍ୱ କହୁଛନ୍ତି କଂଗ୍ରେସ ଦାୟୀ। ଆମେ ଆଶା କରିବା ଓଡ଼ିଶାର ଯିଏ ବିଜେପିର ନେତୃବୃନ୍ଦ ଅର୍ଦ୍ଧସତ୍ୟକୁ ନେଇକିରି କଂଗ୍ରେସ ସାଙ୍ଗରେ ଚୋରା ପିରତି ପାଇଁ ସେମାନେ ଏସବୁ ଜିନିଷ ନ କରନ୍ତୁ।
ଦୁର୍ନୀତି ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାନୁଷ୍ଠାନ ଗ୍ୟାରେଣ୍ଟି। ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ସାମ୍ନାରେ ଧାରଣା ଦେଇଥିଲା ବିଜେପି। ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଥିବା କଂଗ୍ରେସ ସାଂସଦ ଧୀରଜ ସାହୁ ମଦ ସାମ୍ରାଜ୍ୟରୁ ଶହ ଶହ କୋଟି ନଗଦ ଟଙ୍କା ଜବତ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଆଉ ଏ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭ୍ରଷ୍ଟାଚାର ବିରୋଧୀ ଗ୍ୟାରେଣ୍ଟିକୁ ନେଇ କଂଗ୍ରେସ ଶିବିରରେ ସୃଷ୍ଟି ହୋଇଛି କମ୍ପନ।
यह टिप ऑफ the iceberg है, यह सिर्फ इनका एक छोटा सा नमूना है। कांग्रेस आकंठ भ्रष्टाचार में डूबी हुई पार्टी है। यह तो शुरुआत है और प्रधानमंत्री मोदी जी ने साफ कहा है।
कि हम किसी भी भ्रष्टाचारी को नहीं छोड़ेंगे।
ମଦ ବ୍ୟାପାରରୁ କଳା ଟଙ୍କାର ପାହାଡ଼। ଆୟକର ବିଭାଗ ଯେତେ ଖୋଲୁଛି ସେତେ ବାହାରୁଛି। ଫିଟୁଛି ଦେଶୀ ମଦ ମାଫିଆ ଧୀରଜ ସାହୁ ଆଣ୍ଡ କମ୍ପାନୀର ଗୋଟିଏ ପରେ ଗୋଟିଏ କୁମର। ତେବେ ଦେଶର ସବୁଠୁ ବଡ଼ ଆଇଟି ରେଡ୍ ପରେ ମଦ ସାମ୍ରାଜ୍ୟର ଚେର କେତେ ଯାଏ ଲମ୍ବିଛି, ତାକୁ ନେଇ ଲୋକଙ୍କ ଭିତରେ ବଢୁଛି କୌତୂହଳ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।